ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼୍ରେ। ଆଜିର ରେସିପିରେ ଆମେ ଦେଖିବା ଚିକେନ୍ ମଲାଇ କବାବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ମଲାଇ କବାବ ବନାଇବା ପାଇଁ ମୁଁ ଏଠି ନେଇଛି ବୋନଲେସ୍ ଚିକେନ୍ 300 ଗ୍ରାମ, ଅଦା ରସୁଣର ବଟାକୁ 1 ଚାମଚ ନେଇଛି, ଦହି 2 ଚାମଚ, ଗୋଟିଏ ଲଙ୍କା ଓ ଅଳ୍ପ ଧନିଆ ପତ୍ରକୁ ଛେଚି ନେଇଛି, ଅଧା ଲେମ୍ବୁର ରସକୁ ନେଇଛି, 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ସ୍ପୁନ୍ ଗରମ ମସଲା। ଏସବୁକୁ ନେଇ ଭଲ ଭାବେ ମିକ୍ସ କରିଦେବା। କାଜୁ ଓ ଆଲମଣ୍ଡକୁ 2 ଘଣ୍ଟା ଭିଜେଇକି ଗ୍ରାଇଣ୍ଡ କରି ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇବା। ସେ ପେଷ୍ଟରୁ 1.5 ସ୍ପୁନ୍ ଦେବା। ସେଥିରେ 2 ଚାମଚ ଫ୍ରେଶ୍ କ୍ରିମ୍ ପକାଇବା। ସେ ସବୁକୁ ମିକ୍ସ କରି 5ରୁ 6 ଘଣ୍ଟା ରଖିବା, ନହେଲେ ରାତି ସାରା ମଧ୍ୟ ମ୍ୟାରିନେଟ୍ କରି ରଖିପାରିବେ। ପ୍ୟାନ୍ରେ 3 ଚାମଚ ଅଏଲ୍ ପକାଇବା। ଟୁଥପିକ୍ କିମ୍ବା ସ୍କ୍ରୁଏର୍ ସାହାଯ୍ୟରେ ଆମେ କବାବକୁ ରଖିବା। ତେଲ ଗରମ ହେଇସାରିବା ପରେ ଲୋ ଫ୍ଲେମ୍ରେ ରଖି କବାବକୁ ଭାଜି ନେବା। ପୁରା ପ୍ରୋସେସ୍ରେ ଆପଣ ଫ୍ଲେମ୍କୁ ଲୋ ରଖିବେ। ଏମିତି କଭର୍ କରି 5 ମିନିଟ୍ ଭାଜି ନେବା। ସେଥିରେ ଆମେ ଅଳ୍ପ ବଟର୍ ଆଡ଼୍ କରିନେବା। 5 ମିନିଟ୍ ଭାଜି ସାରିବା ପରେ କବାବକୁ ଓଲଟେଇବା। ସେସବୁ ଓଲଟେଇ ସାରିବା ପରେ ପୁଣି କଭର୍ କରି 10 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଚିକେନ୍ ମଲାଇ କବାବ ରେଡ଼ି ହେଇସାରିଛି।
ଗ୍ରୀନ୍ ଚଟଣି ବନାଇବା ପାଇଁ ମୁଁ ଏଠି ନେଇଛି 6ଟି କାଜୁ, 2ଟି ରସୁଣର କୋଲା, 5ଟି ଗ୍ରୀନ୍ ଚିଲି, ମୁଠାଏ ଧନିଆ ପତ୍ର, ଅଧା ଲେମ୍ବୁର ରସକୁ ନେଇଛି। ସେଥିରେ 1 ଚାମଚ ଲୁଣ ଆଡ଼୍ କରିନେବା, ତାକୁ ଗ୍ରାଇଣ୍ଡ କରିଦେବା। ଏଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇସାରିଛି।
ଚାଲନ୍ତୁ ତାକୁ ପ୍ଲେଟିଂ କରିନେବା। ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ନିଶ୍ଚୟ ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।